ସୋ ଅଲ୍ ରାଇଟ୍ ଗାଇଜ୍, ତ ଇଏ ଯେଉଁ ଭିଡ଼ିଓ ଇଏ ଟିକେ ଲମ୍ବା ହେବ, ବଟ୍ ଇଏ ତମର ବହୁତ କାମରେ ଆସିବ ଆଉ ବହୁତ ମଜା ବି ଲାଗିବ। ତ ଇଏ ଯେଉଁ ଟପିକ୍ ନା, ପର୍ନ ଆଉ ମାଷ୍ଟରବେସନ୍, ୟାକୁ ନେଇକି ଆମେ କାହା ସହିତ ବି କଥା ହେଇପାରିବେନି, ନା ଆମ ପ୍ୟାରେଣ୍ଟ ସହିତ, ନା ଆମେ ଭାଇ ଭଉଣୀ ସହିତ, ମାନେ କେଉଁଠି ବି ଆମେ କଥା ହେଇପାରିବେନି। ବଟ୍ ଏଇସବୁ ଆମେ ଆମ ସାଙ୍ଗମାନଙ୍କ ସହିତ ସେୟାର କରୁ। ବଟ୍ ଆଉ ଯେତେବେଳେ ଆମେ ସାଙ୍ଗମାନଙ୍କ ସହିତ ସେୟାର କରୁ, ଏ ଜିନିଷ ଆହୁରି ଆଡ଼ିକ୍ଟେଡ଼ ଦିନକୁ ଦିନ ହେଇଯାଏ, ଠିକ୍ ଅଛି? ତ କାହିଁକି ନା ସେ ବି ଏଇ ଜିନିଷକୁ ଏକ୍ସପିରିଏନ୍ସ କରୁଥିବେ, ଆରେ ଏମିତି କିଛି ଜିନିଷ ମୋ ସହିତ ହେଉଛି, ରାଇଟ୍? ତ ସେ ଜିନିଷକୁ ନେଇକି ଯେତେବେଳେ ଆମେ ଏତେ ଆଡ଼ିକ୍ଟେଡ଼ ହେଇଯାଉଛେ, ଯେଉଁଟାକି ଆମ ପାଇଁ ବହୁତ ଖରାପ, ଆମ ଶରୀର ପାଇଁ, ଆମ ମେଣ୍ଟାଲ ହେଲ୍ଥ ପାଇଁ ବହୁତ ଖରାପ। ତ ଭିଡ଼ିଓରେ ମୁଁ ଆଗକୁ ସେସବୁ କହିବି। କିନ୍ତୁ ଦେଖ, ତମେ ଯଦି ଇଣ୍ଟରନେଟ୍ରେ ସର୍ଚ୍ଚ କରିବ ପର୍ନ ଆଉ ମାଷ୍ଟରବେସନକୁ ନେଇକି, ଅନସନ୍ ମାନେ ଏମିତି ସେମିତି କିଛି ବି ପକେଇ ଦେଇଛନ୍ତି, ଯେଉଁଟାକି ତମେ ବି କନଫ୍ୟୁଜ୍ ହେଇଯିବ କି ମୁଁ କରିବି କ'ଣ, ନ କରିବି କ'ଣ। ଆଉ ସେଇଥିପାଇଁ ଆମେ ପର୍ନ ଆଉ ମାଷ୍ଟରବେସନକୁ ନେଇକି ଫସି ରହୁଛୁ। ଦେଖ, ଏ ଜିନିଷ କେବଳ ତମ ସହିତ ନୁହେଁ, ଏ ଜିନିଷ ମୋ ସହିତ ହେଇଛି। ଆଉ ଦେଖ, 80% ପିଲା ଇଣ୍ଡିଆରେ, ତ ତାଙ୍କ ସହିତ ବି ଏ ଜିନିଷ ହେଉଛି। ତ ସେଥିରୁ କେମିତି ଆଉଟକମ୍ ହେବା ମୁଁ କହିବି। ବଟ୍ ଏଇ ଭିଡ଼ିଓକୁ ତମେ ଏମିତି ଦେଖ ଯେମିତି ଗୋଟେ ଭାଇ ଆଉ ଗୋଟେ ଭାଇକି ବୁଝଉଛି, ଠିକ୍ ଅଛି? ମୁଁ ସଦାବେଳେ ତମକୁ ମୋର ଗୋଟେ ଭାଇ ବୋଲେ ହିଁ ମାନୁଛି।
ओ भाई, मारो मुझे, मारो, मारो मुझे, मारो, मारो।
ଆଉ ଇଏ ହେଉଛି ତମ ଭାଇର ଷ୍ଟୋରି, ଯାହାକୁ ଜାଣିବା ପାଇଁ ହେଲେ ଟିକେ ଟାଇମ୍ ଟ୍ରାଭେଲ୍ କରିବାକୁ ପଡ଼ିବ, ୟାନି କି ଟିକେ ପାଷ୍ଟକୁ ଯିବାକୁ ପଡ଼ିବ। ଦେଖ, ମୁଁ ଯେତେବେଳେ 10thରେ ଥିଲି, ତ ଇଏ ମୋର ପ୍ରଥମ ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ପ୍ରଥମ ଥର ପାଇଁ ମାଷ୍ଟରବେଟ୍ କରିଥିଲି। ଆଉ ସେ ବେଳର ଫିଲିଙ୍ଗସ୍, ୟାନି କି ଯେତେବେଳେ ପ୍ରଥମ ଥର ଏ ଜିନିଷ ହେଲା, ତମେ ସମସ୍ତଙ୍କ ସହିତ ସେୟାର କର, ଆରେ ତମ ସାଙ୍ଗମାନଙ୍କୁ, ଯେଉଁ ଅତି କ୍ଲୋଜ୍ ସାଙ୍ଗ ଥିବେ ତାଙ୍କ ସହିତ ସେୟାର କର, ଆଣ୍ଡ ସେ ବି ଜିନିଷକୁ ଏକ୍ସପିରିଏନ୍ସ କରିଥିବେ, ଆରେ ଚାଲ ମୁଁ ବି କରୁଛି, ଦେଖିବା କ'ଣ ହେଉଛି। ତ ସେ ବେଳର ଯେଉଁ ଏକ୍ସପିରିଏନ୍ସ, ସେତେବେଳେ ମୋତେ ଲାଗିଲା କି ଆରେ ଆଜି ପର୍ଯ୍ୟନ୍ତ ସେମିତି କିଛି ଫିଲିଙ୍ଗସ୍ ହେଇଛି ନା ସେ ଲେଭେଲର କିଛି ଫିଲିଙ୍ଗସ୍ ଆଜି ପର୍ଯ୍ୟନ୍ତ ଆମେ ଅନୁଭବ କରିଛେ, ଠିକ୍ ଅଛି? ଏ ଫିଲିଙ୍ଗସ୍ ହିଁ ଏମିତି ମୋ ଭାଇ, ଠିକ୍ ଅଛି? ଯେମିତି ଯେମିତି ମୋର ଏଜ୍ ବଢ଼ିଲା, ସେମିତି ସେମିତି ମୋର ମାଷ୍ଟରବେସନର ଫ୍ରିକ୍ୱେନ୍ସି ବି ବଢ଼ି ଚାଲିଲା। ୟାନି କି ଦିନକୁ ଦୁଇଥର ତିନିଥର ତ ସିରିୟସଲି ନର୍ମାଲ ହେଇଯାଇଥିଲା। ମାନେ ସକାଳେ ଥରେ, ଦ୍ୱିପହରେ ଥରେ, ସନ୍ଧ୍ୟାରେ ଥରେ, ଶୋଇବା ବେଳେ ବି ଥରେ ଥରେ ହେଇଯାଏ। ୟାନି କି ସିରିୟସଲି ତମେ ବି ରିଲେଟ୍ କରିବ, ତମ ସହିତ ବି ହେଉଥିବ। ବଟ୍ ଏଇ ଜିନିଷକୁ ମାନେ ଏତେ ଆଡ଼ିକ୍ସନ୍, ମାନେ ଏତେ ଗୋଟେ ମାତ୍ରାରେ ହେଇଯାଇଥିଲା କି ମାନେ ଯେମିତି ଡକ୍ଟର ମେଡ଼ିସିନ୍ସ ଦେଇଛନ୍ତି, ଖାଇବା ପରେ, ଖାଇବା ପୂର୍ବରୁ, ସନ୍ଧ୍ୟାବେଳେ, ଦ୍ୱିପହରେ ଥରେ, ମାନେ ଏ ଜିନିଷ ମାନେ ଏତେ ମାଇଣ୍ଡରେ ଚଢ଼ି ଯାଇଥିଲା, ମାନେ ସେ ମାନେ ହଦରୁ ହିଁ ପାର। ଆଉ ମାଷ୍ଟରବେସନର ଫ୍ରିକ୍ୱେନ୍ସି ଏତେ ମାତ୍ରାରେ ବଢ଼ିଗଲା, ମାନେ ଜଣା ହିଁ ପଡ଼ିଲାନି ଟୋଟାଲ। ମୁଁ ଡେଲି ଭାବେ କି ୟାର କାଲିଠୁ ବନ୍ଦ, କାଲିଠୁ ବନ୍ଦ, ନାଇଁ ଆଜି ଗୋଟେ ଥର କେବଳ, କାଲିଠୁ, କାଲି ସକାଳୁ ଟୋଟାଲ ବନ୍ଦ, କାଲି ଏମିତି ସାଇଡ଼୍ ଆଉ କିଛି ଖୋଲିବିନି, ସବୁ ଡିଲିଟ୍, ନ୍ୟୁ ଅପଡ଼େଟ୍ ମାରୁଛି। ତଥାପି ସେ ଜିନିଷ ମାନେ ଏତେ ଆଡ଼ିକ୍ସନ୍ ହେଇଯାଇଥିଲା, ଆଉ ସେ କାଲି ଟୋଟାଲି ଆସିଲା ନାହିଁ। ସେତେବେଳେ ଗୋଟେ ବେଷ୍ଟ ଆଇଡ଼ିଆ ମୋ ମୁଣ୍ଡକୁ ଆସିଥିଲା, ଯଦି ମୁଁ ୟାର ଟୋଟାଲ ମୁଁ ୟାକୁ ଛାଡ଼ି ପାରୁନି, ତ ମୁଁ ଯଦି ୟାର ଫ୍ରିକ୍ୱେନ୍ସିକି ଧୀରେ ଧୀରେ କମେଇଦେବି, then it will be good going for me. So ମୁଁ ତାକୁ ଫ୍ରିକ୍ୱେନ୍ସିକି କମେଇବାକୁ ଚେଷ୍ଟା କଲି, ୟାନି କି ଦିନକୁ ଯେଉଁଟା ତିନିଥର, ଚାରିଥର, ଦୁଇଥର, ତିନିଥର ହେଉଥିଲା, ସେଇଟାକୁ ମୁଁ ଗୋଟେ ଥର କି ହାର୍ଡ଼ଲି ଦୁଇଥର ଆଣିବାକୁ ଚେଷ୍ଟା କଲି। ଯେଉଁଥିରେ ଦିନକୁ ଚାରିଥର ହେଇଯାଏ, ଅଧିକ ଲିବିଡୋ, ଅଧିକ ହର୍ନିନେସ୍ ଆସିଯାଏ, ଦୁଇଥର କି ମାନେ ଏମିତି କିଛି କାଢ଼ୁ କାଢ଼ୁ ବି ଚିପିକି ରଖିଦିଏ। ତାପରେ ପୁଣି ମାନେ ଯେତେବେଳେ ତିନି ଚାରି ଥର ହେଉଥିଲା, ସେଇଟା ଗୋଟେ ଦୁଇଥର ଆଣିବାକୁ ଚେଷ୍ଟା କଲି। ତାପରେ ଯେତେବେଳେ ଦୁଇଥର ଲେଖା ହେଉଥିଲା, ମୁଁ ଫ୍ରିକ୍ୱେନ୍ସିଟାକୁ ଗୋଟେ ଥର ବି ଆଣିବା ପାଇଁ ଚେଷ୍ଟା କଲି। ବଟ୍ ବିଲିଭ୍ ମି, ଇଏ ବହୁତ ହାର୍ଡ଼ ଟାସ୍କ, କାହିଁକିନା ତୁମକୁ ଯେତେବେଳେ ମାଇଣ୍ଡ କେତେ ଏତେ ମାତ୍ରାରେ ତୁମକୁ ମାନେ ପଶିଯିବ, ତମେ ସେଇଟାକୁ କଣ୍ଟ୍ରୋଲ ଟୋଟାଲ କରିପାରିବନି। ଆଉ ସେତେବେଳେ ମୋ ମୁଣ୍ଡକୁ ଆସିଲା, ଆରେ इश्क का रंग ना लाल नहीं है, इश्क का रंग सफ़ेद है। ଆଉ ଦେଖ, ଗୋଟେ ଥରରୁ ପୁରା ଜିରୋକୁ ଆସିବା, ୟାନି ଫ୍ରିକ୍ୱେନ୍ସି କି ଯେଉଁଟାକୁ ଆମେ ଦିନକୁ ଦୁଇଥର ତିନିଥର ହଲଉଥିଲେ, ସେଇଟାକୁ ଗୋଟେ ଥର, ପୁଣି ଗୋଟେ ଥରରୁ ଆସିକି ପୁରା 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 ଜିରୋରେ ବହୁତ ଡିଫିକଲ୍ଟ, ବହୁତ ଟଫ୍ ହେଇଯାଏ। ବିଲିଭ୍ ମି, ବହୁତ ଟଫ୍ ହେଇଯାଏ। ଆଉ ସେଇ ଟାଇମ୍ରେ ମୋ ମାଇଣ୍ଡକି ଆସିଲା କି ୟାର ନିଜକୁ ମୁଁ ଗୋଟେ ଚ୍ୟାଲେଞ୍ଜ ଦେବି, ଯେଉଁଟାକି 30 ଡେଜ୍, ୟାନି କି ପୁରା 30 ଦିନ ହଲେଇବା ଟୋଟାଲ ବନ୍ଦ, ୟାନି କି ପୁରା ଟୋଟାଲ ବନ୍ଦ, ଟୋଟାଲ ସେ ଜିନିଷକୁ ମାଇଣ୍ଡରେ ଆସିବନି କି ହଲେଇ ହେବନି। ସୋ ଏମିତି ଏକ ମୁଁ ଚ୍ୟାଲେଞ୍ଜ ନେଇଥିଲି। ଦେଖ, ମୁଁ ଏମିତିରେ ତ 2-3 ଦିନ ରହିଯାଉଥିଲି, କାହିଁକିନା ଏଇ ଯେଉଁ ଫ୍ରିକ୍ୱେନ୍ସି କମ୍ କରିବା ଇଏ ହାବିଟ୍ ମୁଁ ଆପଣେଇ ଦେଇଥିଲି, ଆଉ ଏଇ ହାବିଟ୍ ଯୋଗୁଁ ମୁଁ 2-3 ଦିନ ରହିଯାଉଥିଲି। ତ ମୋ ପାଖରେ ଗୋଟେ ପ୍ରୋବ୍ଲେମ୍ ଆସି ପହଞ୍ଚିଲା ଡେ ଫୋର୍ଥରୁ। ଆଉ ଏ ଡେ ଫୋର୍ଥରେ ମୁଁ ଗୋଟେ ଚେଞ୍ଜେସ୍ ନଜର କଲି। ଯେଉଁ ଫ୍ରିକ୍ୱେନ୍ସିକି ମୁଁ କମ୍ କରିଥିଲି, ଏଥିରେ ମୋତେ ଧୀରେ ଧୀରେ ଡିଫିକଲ୍ଟ ହେବାକୁ ଲାଗିଲା, ୟାନି କି ମାନେ ବହୁତ ଡିଫିକଲ୍ଟ ହେବାକୁ ଲାଗିଲା। ତ ଗୋଟେ ଟାଇମ୍ରେ କି ମୁଁ ଭାବୁଥିଲି କି ୟାର ମୁଁ ନିଜକୁ ହିଁ ଚିଟ୍ କରିଦେବି, ଏମିତି କିଛି ମାଇଣ୍ଡକି ଆସିଥିଲା। ବଟ୍ I M sure କି ସେଦିନ ମୁଁ ଏମିତି କିଛି ବି କରିନଥିଲି।
ଯେଉଁଟାକି ମୋତେ ଆଜି ପର୍ଯ୍ୟନ୍ତ ମନେ ଅଛି। ଆଉ ଯଦି ମୁଁ ସେଇଠି ଚିଟ୍ କରିଦେଇଥାନ୍ତି ନା, ତ ମୁଁ ଆଜି ଏ ଷ୍ଟେଜ୍ରେ କେବେ ବି ପହଞ୍ଚି ପାରିନଥାନ୍ତି। ୟାନି କି ମୋ ଭିତରୁ ଯେଉଁ ଫିଲିଙ୍ଗସ୍, ମୋ ଭିତରୁ ଯେଉଁ ଚ୍ୟାଲେଞ୍ଜ ମୁଁ ମୋ ସୋଲ୍କୁ, ମୁଁ ମୋ ନିଜକୁ ଦେଇଥିଲି, ସେଇଟାକୁ ମୁଁ କେବେ ବି ଫୁଲଫିଲ୍ କରିପାରିନଥାନ୍ତି। ଆଣ୍ଡ ମୁଁ ସେଇ ଟାଇମ୍ରେ ମୁଁ ନିଜକୁ ଗୋଟେ ଲୁଜର୍ ବୋଲି ଭାବିଥାନ୍ତି, ଠିକ୍ ଅଛି। ତ ଡେଫିନେଟଲି ମୁଁ ଏମିତି କିଛି ବି କରିନି, ମୋର ସିଓରଲି ମନେ ଅଛି। ଆଉ ଦେଖ, ତାପରେ ଆସୁଛି ଡେ 6, ୟାନି କି ଡେ 6ରେ ଏମିତି ମୋତେ କିଛି ଗୋଟେ ଚେଞ୍ଜେସ୍ ଲାଗୁଛି ମୋ ଭିତରେ କି ମାନେ ମୁଁ ଏତେ ଗୋଟେ ମାନେ ଚିଡ଼ଚିଡ଼ା ହେଇଯାଇଥିଲି, ୟାନି ଯେଉଁ ଜିନିଷକୁ ଦେଖେ ମୁଁ ଏତେ ଚିଡ଼ଚିଡ଼ା ହେଇଯାଏ, କଥା କହିବାରେ ଗୋଟେ ପୁରା ଗୁସ୍ସା ବାଲା ଚିଡ଼ଚିଡ଼ା। ମାନେ ମୁଁ ଏଥିରେ ମାନେ ଏ ଚେଞ୍ଜେସ୍ ମୁଁ ଦେଖିଥିଲି ମୋ ଭିତରେ। ଏଇଟା ମେ ବି ତମେ ଏଇଟା ଯଦି ତମେ ଏଇଟା ଏମିତି କଣ୍ଟିନ୍ୟୁ କରୁଛ, ମେ ବି ତମେ 7 ଡେଜ୍ରେ, 8 ଡେଜ୍ରେ ଅର୍ ଲାଇକ୍ 10 ଡେଜ୍ ଅର୍ ଲାଇକ୍ 15 ଡେଜ୍ରେ, maybe from 2 or 3 days ତମକୁ ଦେଖିବାକୁ ନିଶ୍ଚିତ ତମେ ଏ ଜିନିଷକୁ ତମେ ପାଇବ ତମ ଭିତରେ। ଆଉ ଏ ଜିନିଷକୁ ଏତେ ଚିଡ଼ଚିଡ଼ା ମୁଁ ହେଇଯାଇଥିଲି ଏ ଜିନିଷକୁ ନେଇକି କି ମୁଁ ଭାବିଥିଲି କି ଚିଟ୍ କରିଦେବି, କିନ୍ତୁ ସେମିତି କିଛି ବି କରିନଥିଲି। ଆଉ ଡେଫିନାଇଟଲି ମୁଁ ଗୋଟେ କଥା କହିବି, ଏଠି ଗୋଟେ ଜିନିଷ ମୁଁ ନୋଟିସ୍ କରିଥିଲି, ମୋର ଯେଉଁ ଏନର୍ଜି ଲେଭଲ୍ ନା ଡେଫିନାଇଟଲି ଇନକ୍ରିଜ୍ ହେଇଥିଲା ଭାଇ, ନେକ୍ସଟ ଲେଭେଲକୁ ଇନକ୍ରିଜ୍ ହେଇଥିଲା। ଆଉ ମୁଁ ନିଜେ ଅନୁଭବ କରିଥିଲି କି if I will continue to this, then definitely I would be there where I want to be. Finally ମୁଁ ଡେ 10ରେ ପହଞ୍ଚିଲି, ୟାନି 10 ଦିନରେ ପହଞ୍ଚି ଯାଇଥିଲି ଫ୍ରିକ୍ୱେନ୍ସିକୁ କମଉ କମଉ, ନୋ ଫ୍ୟାପ୍ କରୁ କରୁ। ବଟ୍ ଏଇ ଦିନ ମୁଁ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ମୋଠି ଥିଲା, କାହିଁକି ନା ମୁଁ ଏ ଦିନ ଭାବିଥିଲି କି ୟାର ଏଇ ସେଦିନ ଟୋଟାଲ୍ ମାନେ ନୋ ଫ୍ୟାପ୍ ସେଇଠି ମୋ ପ୍ରମିସ୍ ଭାଙ୍ଗି ଯାଇଥାନ୍ତା। ଆଉ ସେଦିନ thank ଗଡ଼୍ କି ମୁଁ ବଞ୍ଚି ଯାଇଥିଲି, କାହିଁକିନା ମୋର ଯେଉଁ ଫୋନ୍ ସେ ଆଉ ଗୋଟେ ରୁମ୍ରେ ଥିଲା ଆଉ ମୁଁ ଆଉ ଗୋଟେ ରୁମ୍ରେ, ଆଉ ଗୋଟେ ଘରେ ଶୋଇଥିଲି, ଠିକ୍ ଅଛି। ଆଉ ସେଇ କାରଣ ଯୋଗୁଁ ୟାକୁ ମୁଁ କଣ୍ଟିନ୍ୟୁ କରିପାରିଥିଲି ଡେ 10ରୁ। ଆଉ ଫାଇନାଲି ଆସି ପହଞ୍ଚିଲା କେଉଁଠି? ଡେ 18ରେ, ମାନେ 18 ଦିନରେ ପହଞ୍ଚି ଯାଇଥିଲି। ଆଉ 18 ଦିନ ପର୍ଯ୍ୟନ୍ତ ମୁଁ ଟୋଟାଲ୍ ବି ହଲେଇ ନଥିଲି। ଦେଖନ୍ତୁ, 18 ଦିନ ଯେତେବେଳେ ପହଞ୍ଚିଲି, ସେତେବେଳେ ମୁଁ ଗୋଟେ ମାନେ ଆସିଲା ମୋ ମୁଣ୍ଡକୁ, ମୁଁ ଗୋଟେ ଜିନିଷ ନୋଟିସ୍ କଲି କି ୟାର, ୟାକୁ ମୁଁ ପୁରା ଆକ୍ୱାୟାର କରିସାରିଲାଣି। ୟାନି କି ମୁଁ ଯଦି ୟାକୁ ଚାହିଁବି ସେକ୍ସ କଥା ଭାବିବି, ମୁଁ ଯଦି ଚାହିଁବି ସେକ୍ସ କରିବି, ମୁଁ ଯଦି ଚାହିଁବି ନ କରିବି, ଆଉ ମୁଁ ଯଦି ଚାହିଁବି ହଲେଇବି, ଚାହିଁଲେ ଭିଡ଼ିଓ ଦେଖିବି। ଇଏ ଏମିତି ଗୋଟେ ମୁଁ କଣ୍ଟ୍ରୋଲ ଲେଭେଲକୁ ଆସିଯାଇଥିଲି, ଯେଉଁଟାକି ବହୁତ ହେଲ୍ପଫୁଲ୍ ଥିଲା। ଆଉ ଫାଇନାଲି 27 ଡେଜ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ହେଇ ଚାଲିଲା। ଫାଇନାଲି 27ରୁ 30 ଡେଜ୍, ମାନେ ମୁଁ ଏତେ ମାତ୍ରାରେ ଏକ୍ସାଇଟେଡ଼ ଥିଲି, ୟାର ଏତେ ଦିନ ହେଇଗଲାଣି, ଏ ତ ମନ୍ଥ ହେଇଗଲା, ଜାଣ ଭାବିନିଅ ଭିଡ଼ିଓ ପକେଇଦେବି। ସେମିତି କିଛି ବି କଲିନି। ପୁସ୍ କରି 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 30 ଡେଜ୍ ମୁଁ କମ୍ପ୍ଲିଟ୍ କଲି। ଆଉ 30 ଦିନ ମୁଁ ପୁରା କମ୍ପ୍ଲିଟ୍ କଲି। ଏଇଭଳି ମୁଁ ପୁରା 30 ଦିନ ହଲେଇବା ବନ୍ଦ କରିଥିଲି। ଆଉ ଏ ଟାଇମ୍ରେ ମୁଁ ଭାବିଥିଲି କି ଏଇ ଯେଉଁ ଜିନିଷକୁ ୟାକୁ ଟିକେ ଏକ୍ସଟ୍ରିମ୍ ଲେଭେଲକୁ ନେବା ପାଇଁ, ୟାନି କି ଟିକେ ଅଧିକ ଦିନ କଣ୍ଟିନ୍ୟୁ କରିବା ପାଇଁ। ତ ଏଇ ଜିନିଷକୁ ମୁଁ ଏମିତି କଣ୍ଟିନ୍ୟୁ କରିଥିଲି। ତ ଫାଇନାଲି ମୁଁ ପୁରା 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିଲି, ୟାନି କି ପୁରା 3 ମନ୍ଥସ୍ ନୋ ଫ୍ୟାପ୍ରେ ଥିଲି, ଯାହା ବି ତୁମେ କହିପାରିବ। ଆଉ ଇଏ ମୋ ପାଇଁ ଗୋଟେ ବହୁତ ସଫଳ ଉପଚାର ଥିଲା ମୋ ନିଜ ପାଇଁ। ଆଉ ଏଠି କଥା ଉଠୁଛି କି 30 ଦିନ ଭିତରେ କ'ଣ ସବୁ ଚେଞ୍ଜେସ୍ ହେଇଥିଲା, କ'ଣ ସବୁ ଇଫେକ୍ଟ ଆସିଥିଲା। ପଜିଟିଭ୍ ଇଫେକ୍ଟ ବି ଆସିଥିଲା, ନେଗେଟିଭ୍ ଇଫେକ୍ଟ ବି ଆସିଥିଲା। ତ ପ୍ରଥମେ ଯିବା ଆମେ ପଜିଟିଭ୍ ଇଫେକ୍ଟକୁ। ଆଉ ସବୁଠୁ ବଢ଼ିଆ କଥା ହେଲା, ଇଏ ହେଉଛି ସେଲ୍ଫ ଡିସିପ୍ଲିନ୍ ଆଉ ସେଲ୍ଫ କଣ୍ଟ୍ରୋଲ। ମୁଁ ଗୋଟେ ସେଲ୍ଫ କଣ୍ଟ୍ରୋଲକୁ ରଖିସାରିଥିଲି ସେ ଟାଇମ୍ ବେଳକୁ, ଯେଉଁ ପଜିଟିଭ୍ ଜିନିଷ ମୁଁ ଆଧି ଭିତରେ ଦେଖିଥିଲି। ସବୁଠୁ ବଡ଼ ଏଇ ଜିନିଷଟା, କାହିଁକିନା ମୁଁ ଏମିତି ସେଲ୍ଫ କଣ୍ଟ୍ରୋଲ, ସେଲ୍ଫ ଡିସିପ୍ଲିନ୍କୁ ମୁଁ କେବେ ବି ଆସିନଥିଲି। ଆଗୁଆ ମୋ ମାଇଣ୍ଡ ଯାହା କହେ ମୁଁ ସେଇଆ କରେ, ମୋ ମନ ଯାହା କହେ ମୁଁ ସେଇଆ କରେ। ଆଉ ସେଇଥିରୁ କ'ଣ ଭଲ ହୁଏ, ମନ୍ଦ ହୁଏ, ସେଇଟା ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ବଟ୍ ତାପରେ 30 ଡେଜ୍ କମ୍ପ୍ଲିଟ୍ ପରେ, 3 ମାସ କମ୍ପ୍ଲିଟ୍ ପରେ ଏଇ ଜିନିଷକୁ ମୁଁ ଏତେ ଆକ୍ୱାୟାର କରିଦେଇଥିଲି କି ମୁଁ ଯେଉଁଟା କହୁଥିଲି ମୋ ମାଇଣ୍ଡ ତାକୁ ଫଲୋ କରୁଥିଲା। ମାଇଣ୍ଡ ମାନେ ମୋ ଜିନିଷକୁ ମୁଁ ଯାହା ଚାହେଁ ମୋ ମାଇଣ୍ଡ ଫଲୋ କରେ। ଆଗୁଆ ଥିଲା କି ମୋ ମାଇଣ୍ଡ କହେ, ମୁଁ ଫଲୋ କରେ। ତ ସେମିତି ଆଉ କିଛି ବି ନଥିଲା। ଆଉ ଇଏ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ମୋ ଲାଇଫ୍ରେ ହେଇଥିଲା, ବହୁତ ବଡ଼ ଚେଞ୍ଜେସ୍ ହେଇଥିଲା, ଯେଉଁଟାକି ତମେ ବି ଯିଏ କରିଥିବ ସିଏ ନିଶ୍ଚିତ ରିଲେଟ୍ କରିବ। ଆଉ ଏ ଡିସିପ୍ଲିନ୍ ମୋ ପାଇଁ ବହୁତ ଚେଞ୍ଜେସ୍ ଆଣିଥିଲା, ଯେଉଁଟାକି ଅଧିକାଂଶ ମୁଁ ଫିଲ୍ କରିଥିଲି କି ମୋ ପଢ଼ାରେ, ମୋର ଫୋକସ୍କୁ ନେଇକି, ମୋର ଏକ୍ଜାମ୍କୁ ନେଇକି, ମୋର କମ୍ପିଟିସନ୍କୁ ନେଇକି ଟ୍ୟୁସନ୍ ଆଣ୍ଡ ସ୍କୁଲରେ। ତ ଏଇ ଜିନିଷ ମୁଁ ବହୁତ ମାନେ ଗୋଟେ ମୁଁ ପ୍ରଡକ୍ଟିଭ୍ ଗୋଟେ ହେଇଯାଇଥିଲି ସେ ଟାଇମ୍ରେ ମୁଁ ଆକ୍ଚୁଆଲି। ଆଉ ଆମର ପ୍ରୋବ୍ଲେମ୍ କ'ଣ ଜାଣିଛ? ଆମେ କେବଳ ପଢ଼ିଲା ବେଳେ ହିଁ ଆମକୁ ଅଧିକତର ମାଷ୍ଟରବେସନ୍ କରିବା ଆଉ ପର୍ନ ସବୁ ଦେଖିବା, ଏକ୍ସ ଭିଡ଼ିଓଜ୍ ଏସବୁ ଦିମାଗକୁ ଆସିଥାଏ, ମୁଣ୍ଡକୁ ଆସିଥାଏ। ତ ଏଇ ଜିନିଷକୁ ଆମେ ତାପରେ କିଛି ଗୋଟେ ବାହାନା ବନେଇକି ଆମେ ପଢ଼ାରୁ ଉଠିକି ବାହାରକୁ ପଳଉ, ବାଥରୁମକୁ ପଳଉ, ପାସ୍ ବାସିବା, ଝାଡ଼ା ବସିବା ବାହାନାରେ କି କିଛି ଅଲଗା ଏଟସେଟ୍ରା, ବହୁତ ରିଜନ୍ ଅଛି, ଆମେ ଦେଇକି ପଳଉ। ଆଉ ତାପରେ ମାନେ ହଲେଇକି ଆସିଲା ପରେ, ସେ ଏନର୍ଜି କାଢ଼ିକି ଆସିଲା ପରେ ଆମେ ଯେଉଁ ମାନେ ମାଷ୍ଟରବେସନ୍ ଆଗରେ, ହଲେଇବା ଆଗରେ ପଢ଼ା ତ ସଜା ଭଳିଆ ଲାଗେ, ଠିକ୍ ଅଛି। ତ ସେଇ ଟାଇମ୍ରେ ଆମକୁ ଏମିତି ଲାଗେ। ଆଉ ସେ ଟାଇମ୍ରେ ଆମର ଯେତେବେଳେ ଆମେ ବହି ଧରିକି ବସୁ, ହଲେଇବା ପରେ ଏନର୍ଜି ଏତେ ମାତ୍ରାରେ ୱେଷ୍ଟ ହେଇଥାଏ, ତାପରେ ପଢ଼ିବା ପୁରା ମୁସ୍କିଲ, ସେଇଠି ହିଁ ବନ୍ଦ ହେଇଯାଏ ସେ ଜିନିଷ। ଆଉ ଯଦି ତୁମେ ପୁରା ଦିନ ହଲେଇବାରେ ବ୍ୟସ୍ତ ରହିବ, ପର୍ନ ଏକ୍ସ ଭିଡ଼ିଓଜ ଦେଖିବାରେ ବ୍ୟସ୍ତ ରହିବ, ତ ପଢ଼ାରେ ଘଣ୍ଟା ଫୋନ୍ ତମେ ଫୋକସ୍ କରିପାରିବ? ଟୋଟାଲ୍ କରିପାରିବ। ସେକେଣ୍ଡ କଥା ହେଲା, ଇଏ ଆଦତକୁ ମୁଁ ଛାଡ଼ିବା ପରେ ମୋର ଯେଉଁ ଏନର୍ଜି ଲେଭେଲ୍ ନା, ଇଏ ଭାଇ ପୁରା ମତଲବ ପୁରା ନେକ୍ସଟ ଲେଭେଲରେ ଯାଇ ପହଞ୍ଚିଲା, ଗୋଟେ ଏକ୍ସଟ୍ରିମ୍ ଲେଭେଲକୁ ଡେଭଲପ୍ ହେଇଥିଲା। ତମେ ବିଲିଭ୍ କର କି ନ କର, ବଟ୍ ଇଏ ମୁଁ ମୋର ନିଜ ଏକ୍ସପିରିଏନ୍ସ ବହୁତ ଇନକ୍ରିଜ୍ ହେଇଥିଲା। ଥାର୍ଡ଼ ଜିନିଷ ହେଲା ମୋ ବଡି। ବଡିରେ ଦେଖ, 30 ଦିନ ଭିତରେ ତମର ଏମିତି କିଛି ବି ବଡି ଏତେ କିଛି ଡେଭଲପ୍ କରିବନି କି ବଡି I think ଟିକେ ଡେଭଲପ୍ ହେଇଥିଲା, ମସଲ୍ସ ଫସଲ୍ସ ୟାନି କି ଟିକେ ଫୋଲା ମୁଁ ହେଇଥିଲି, ବଟ୍ ଏତେ ବି ଚେଞ୍ଜେସ୍ ଆସିନଥିଲା। ବଟ୍ ସେଇ ଟାଇମ୍ରେ ମୋ ହେୟାର କ୍ୱାଲିଟିରେ ବହୁତ ଡିଫରେଣ୍ଟ ମୁଁ ଦେଖିଥିଲି। ଆଗରୁ ବାଳ ଝଡ଼ୁଥିଲା, ବାଳ ପତଳା ବି ଥିଲା, ଆଉ ବହୁତ ଏକ୍ସଟ୍ରିମ୍ରେ ଏଇପଟ ସାଇଡ଼୍ ସବୁ ହ୍ୱାଇଟନେସ୍, ମାନେ ପୁରା ଗ୍ରେ ହେଇଯାଇଥିଲା। ଆଉ ତାପରେ ମୁଁ ଯେତେବେଳେ କମ୍ କରିବାକୁ ଚାହିଁଲି, ଯେଉଁ ଗ୍ରେନେସ୍ ତାପରେ ଯେତେବେଳେ ଅଧିକ ଚୁଟି ଉଠିଲା, ସେଇଟା ବି କମିବାକୁ ଲାଗିଲା। ଦେଖ, ବାଳ ଝଡ଼ିବା ମୋର ସେତେବେଳକୁ ଫ୍ରିକ୍ୱେନ୍ସିରେ ବହୁତ କମ୍ ହେଇଯାଇଥିଲା, ବହୁତ କମ୍ ହେଇଥିଲା, ବଟ୍ ସେଇ ଟାଇମ୍ରେ ପତଳା ଥିଲା ମୋର। ଆଉ ଗୋଟେ କଥା ହେଉଛି, ନେଗେଟିଭ୍ ଇଫେକ୍ଟ ସବୁ କ'ଣ ଆସିଥିଲା? ନେଗେଟିଭ୍ ଇଫେକ୍ଟ ଦେଖ, ମୋ ପାଖରେ ଡେ ଫୋର୍ଥରୁ ଷ୍ଟାର୍ଟ ହେଇଯାଇଥିଲା ଏ ଜିନିଷ। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ୟାନି କି ଡେ ଫୋର୍ଥ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଇଏ 10 ଦିନ ବେଳକୁ ପହଞ୍ଚିଲା ବେଳକୁ ଟୋଟାଲ୍ ଖତମ ହେଇଯାଇଥିଲା। କାହିଁକିନା ସେ ଜିନିଷ ମୁଁ ଡେ ଯେତେବେଳେ 10thରେ ପହଞ୍ଚିଲି, ସେ ଜିନିଷ ଏତେ ମାତ୍ରାରେ ମୁଁ ଫିଲ୍ କରୁନଥିଲି, କାହିଁକିନା ଡେ ଫୋର୍ଥରେ ଷ୍ଟାର୍ଟ ହେଇଥିଲା, ଡେ 10th ବେଳକୁ ଇଏ ଲଗଭଗ ଖତମ ହେଇଯାଇଥିଲା, ମାନେ ଏ ଜିନିଷ ଆଉ ମାଇଣ୍ଡକି ଆସୁନଥିଲା। ସେଇଟା ହେଉଛି ଚିଡ଼ଚିଡ଼ା ହେବା, ବହୁତ ଗୁସ୍ସା ବାଲା, ମାନେ ପୁରା ରାଗ ମାରୁଥିଲା। କେଉଁ ଜିନିଷକୁ ଦେଖିକି ଏତେ ମାତ୍ରାରେ ଚିଡ଼ଚିଡ଼ ହେଇଯିବା, କୌଣସି ଜିନିଷ କିଏ ଗୋଟେ ପଚାରିଲା, ଆଗ୍ରେସିଭ୍ ହେଇକି ତାକୁ ଆନ୍ସର୍ସ ଦେବା, ଏ ଜିନିଷ ହେଇଯାଇଥିଲା। ବଟ୍ ଡେଫିନେଟଲି ଇଏ ଯେତେବେଳେ ଡେ 10thରେ ପହଞ୍ଚିଥିଲି, ଇଏ ବହୁତ ମାତ୍ରାରେ କମ୍ ହେଇଯାଇଥିଲା। ଆଉ ଇଏ ହେଉଛି ସବୁଠୁ ଗୋଟେ ବଡ଼ ନେଗେଟିଭ୍ ଇଫେକ୍ଟ ନେବି ଆସିଥିଲା, ଯେଉଁଠିକି most of the peoples, most of the guys are actually quit this challenge. ଇଏ ଚ୍ୟାଲେଞ୍ଜକୁ କଣ୍ଟିନ୍ୟୁ କରିପାରନ୍ତିନି। ସେଇ ଟାଇମ୍ରେ ସେ ଚିଡ଼ଚିଡ଼ାପଣରୁ ବାହାରିବା ପାଇଁ ସେ ମାଷ୍ଟରବେଟ୍ କରିଦିଅନ୍ତି। ସେଇ ଟାଇମ୍ରେ ଯଦି ତମେ ୟାକୁ କ୍ୱିଟ୍ ନ କରିକି, ସେ ଚ୍ୟାଲେଞ୍ଜକୁ କ୍ୱିଟ୍ ନ କରିକି କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବ ୟା ଫିର୍ ଏକ୍ସଟ୍ରିମ୍ ଲେଭେଲକୁ ନେବାକୁ ଚେଷ୍ଟା କରିବ, ତ ସେଇ ଟାଇମ୍ରେ ତମେ ବହୁତ ଜିନିଷ ଚେଞ୍ଜେସ୍ ଦେଖିବ। ବହୁତ ଛୋଟ ଛୋଟ ଜିନିଷରେ ବି ତମେ ଚେଞ୍ଜେସ୍ ଦେଖିବ ତମ ଲାଇଫ୍ରେ କି actually positive things you are actually gaining. ତ ଏଇ ଜିନିଷକୁ ନେଇକି ମୁଁ ବହୁତ ଖୁସି ଥିଲି, କାହିଁକିନା ମୁଁ 3 ମାସ କରିବା ପରେ ସେଇଟାକୁ ମାନେ ଏତେ ଏକ୍ସଟ୍ରିମ୍ ଲେଭେଲକୁ ମୁଁ ମାନେ ମୁଁ ଭାବି ପାରୁଥିଲି କି ଆରେ ମାନେ ନୁହଁ, ସେ ଗୋଟେ ପିଲା କ'ଣ ଗୋଟେ ଭାବୁଛି କେଉଁ ଗୋଟେ ଜିନିଷକୁ ନେଇକି ଆଣ୍ଡ ମୁଁ କ'ଣ ଭାବୁଛି, ସେ ଟୋଟାଲି ଡିଫରେଣ୍ଟ ଥିଙ୍ଗ। ମୁଁ ସେ ଜିନିଷକୁ ରିଲେଟ୍ କରିପାରୁଥିଲି, ସେ ଜିନିଷକୁ ଜାଣିପାରୁଥିଲି ଡିଫରେନ୍ସ କ'ଣ ଏମଙ୍ଗ ଟୁ ଅସ୍, ରାଇଟ୍? ତ ସେଇ ଜିନିଷକୁ ମୁଁ ଏତେ ମାତ୍ରାରେ ଜାଣିଯାଇଥିଲି କି ମୋତେ ବହୁତ ଖୁସି ଲାଗୁଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ମୋ ଲୁକ୍ସକୁ ନେଇକି ମୁଁ ବହୁତ କନଫିଡେଣ୍ଟ ଥିଲି ସେ ଟାଇମ୍। ଆଉ ଏ ଟାଇମ୍ରେ ମୋର ଯେଉଁ ଷ୍ଟ୍ରେସ୍ ଲେଭେଲ୍ ଥିଲା ନା, ଇଏ ବହୁତ ତଳକୁ ଆସିଯାଇଥିଲା, ୟାନି କି ଷ୍ଟ୍ରେସ୍ ଲେଭେଲ୍ ବହୁତ କମ୍ ହେଇଯାଇଥିଲା। ତାପରେ ମୋର ବଡ଼ିରେ ଗ୍ରୋଥ୍ ହେଇଥିଲା, ମୋ ଏନର୍ଜି ଲେଭେଲରେ ଇନକ୍ରିଜ୍ ଆସିଥିଲା, ମୋ ବଡ଼ିରେ ୱେଟ୍ ଗେନ୍ ବି ମୁଁ କରିଥିଲି। ବଟ୍ ସେଇ ଟାଇମ୍ରେ ମୁଁ ଭଲ ଡାଇଟ୍ ନେଇଥିଲି, ୟାନି କି ପ୍ରପର୍ ଡାଇଟ୍ ନେବା, ପ୍ରପର୍ ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ଶୋଇବା, ଏଇ ଜିନିଷକୁ ମୁଁ ଫଲୋ ଅପ୍ କରିଥିଲି। ଆଉ ଏ ଭିଡ଼ିଓର ଲାଷ୍ଟ ପାର୍ଟ ହେଉଛି, ତମେ ଯେଉଁ ମାଷ୍ଟରବେସନ୍, ପର୍ନ ଆଡ଼ିକ୍ସନ୍କୁ ନେଇକି ଏତେ ମାତ୍ରାରେ ଗୋଟେ ଆଗ୍ରେସିଭ୍ ହେଇକି ଜିନିଷ ସବୁ କରିଦେଉଛ, ୟାନି କି ହଲେଇ ଦେଉଛ, ତ ସେ ଜିନିଷକୁ ତମେ କମ୍ପ୍ଲିଟଲି ତେମିତି କେମିତି ତମେ କ୍ୱିଟ୍ କରିବ? ସବୁଠୁ ପ୍ରଥମେ ହେଉଛି ଏମ୍ଟି ସ୍କ୍ରୋଲିଂ କରିବା ବନ୍ଦ କର। ଆଜିଠୁ ବନ୍ଦ କର ଏମ୍ଟି ସ୍କ୍ରୋଲିଂ କରିବା, କାହିଁକିନା ଏ ଯେଉଁ ଇନଷ୍ଟାଗ୍ରାମ, ଫେସବୁକ୍ ଭିଡ଼ିଓଜ୍ ତମେ ସବୁ ଦେଖୁଛ ବା ସ୍କ୍ରୋଲିଂ କରିଚାଲିଛ, ସେ ଜିନିଷକୁ ବନ୍ଦ କର। ଗୋଟେ କଣ୍ଟେଣ୍ଟ ସର୍ଚ୍ଚ କର, ତା ଭିତରେ କିଛି ଶିଖିବାକୁ ଚେଷ୍ଟା କର, ନା କି ସେମିତି କିଛି କଣ୍ଟେଣ୍ଟ ଦେଖ ଯେଉଁଠିକି କିଛି ମାନେ କିଛି ଜିନିଷ ଦେଖାଯାଉଥିବ, କିଛି ବୁବ୍ସ ଆଣ୍ଡ ବଟ୍ସ ସବୁ ଆଣ୍ଡ ସବୁ ଫୁଟିକି ଦେଖାଯାଉଥିବ, ଆଉ ତମେ ସେ ଜିନିଷକୁ ଦେଖିକି ବହୁତ ମାନେ କଣ୍ଟ୍ରୋଲରେ ରଖିପାରିବନି। ଆଉ ସେ ଯେଉଁ ନିଆଁ ଲାଗିବ, ସେ ନିଆଁକୁ ଲିଭେଇବାକୁ ଯାଇ ତମ ଜେବ୍ ଖୋଲିବ, ପାଇପ୍ କାଢ଼ିବ ଆଉ ପାଣି ବି ତମେ କାଢ଼ିଦିବ, କିନ୍ତୁ ସେ ପାଣିରେ ବି ତମ ନିଆଁ ଲିଭିବ ନାହିଁ। ସେକେଣ୍ଡ କଥା ହେଲା ବିଜି ରୁହ, ୟାନି କି ଯେତେ ବିଜି ରହିବ ତମ ବଡି ପାଇଁ, ତମ ହେଲ୍ଥ ପାଇଁ, ତମ ମାଇଣ୍ଡ ପାଇଁ ସେତେ ବଢ଼ିଆ। ଦେଖ, ବିଜି ରହିବା ବେଳେ ତମେ ଏ ଜିନିଷକୁ, ତମର ଏ ଜିନିଷ ତମ ମାଇଣ୍ଡକି ଆସେନି। ଯେତେବେଳେ ଏକୁଟିଆ ରହିବ ତ ତମ ମାଇଣ୍ଡକି ଆସିବ ଏଇ ଜିନିଷ, କାହିଁକିନା ଖାଲି ଦିମାଗ ଶୈତାନ କି ଘର। ଏ ଜିନିଷ ତମେ ବି ନିଶ୍ଚୟ ଏକ୍ସପିରିଏନ୍ସ କରିଥିବ କୋଉଠି ନା କୋଉଠି। ଥାର୍ଡ ଜିନିଷ ହେଲା ଏକୁଟିଆ ନିଜକୁ ଫିଲ୍ କରିବା ବନ୍ଦ କର, ୟାନି କି କୌଣସି ଜିନିଷକୁ ନେଇକି, କୌଣସି ସିଚୁଏସନକୁ ନେଇକି ନିଜକୁ ଲୋନଲିନେସ୍ ଫିଲ୍ କରିବା ୟା ଫିର୍ ଏକୁଟିଆ ଫିଲ୍ କରିବା, ଏ ଜିନିଷକୁ ବନ୍ଦ କର।
ଟାଇମ୍ ସ୍ପେଣ୍ଡ କର with family, with friends. Public ପ୍ଲେସ୍ରେ ଅଧିକ ଟାଇମ୍ ରହିବାକୁ ଚେଷ୍ଟା କର, ଯେଉଁଠି ଲୋକ ଥିବେ ଅଧିକ, ଯେଉଁଠି ତୁମକୁ ଏ ଜିନିଷ ମାଇଣ୍ଡରେ ଆସିବନି ଆଉ ଏ ଜିନିଷ ତୁମେ କରିବନି, ସେମିତି ଏକ ଜାଗା ବାଛ। ନମ୍ବର 4ରେ ଆସୁଛି, ଆପଣ ଶୋଇବା ପୂର୍ବରୁ, ଯେତେବେଳେ ଶୋଇବାକୁ ଯାଉଛନ୍ତି, 2-3 ଘଣ୍ଟା ପୂର୍ବରୁ ମୋବାଇଲର ୟୁଜ୍ ବନ୍ଦ କରନ୍ତୁ ୟା ଫିର୍ ତାର ଫ୍ରିକ୍ୱେନ୍ସିରେ କମ୍ କରିଦିଅନ୍ତୁ। ଏଥିରେ ତୁମ ଦିମାଗକୁ ବହୁତ ଶାନ୍ତି ମିଳିବ ଆଉ ଆମ ଭିତର ଯେଉଁ ପ୍ରୋସେସ୍ ପ୍ରଡକ୍ଟିଭିଟି, ଏଥିରେ ବି ବହୁତ ହେଲ୍ପ କରେ ସିଏ। ତ ସେଥିପାଇଁ ଆଉ ଆମ ସବକନସିୟସ୍ ମାଇଣ୍ଡକୁ ଗୋଟେ କ୍ଲିକ୍ ଦେବା ପାଇଁ କି ଆମେ ଯେଉଁ କାମ କରୁଛେ, ସେ କାମକୁ ଆମକୁ କେମିତି ଏକ୍ସଟ୍ରିମ୍ ଲେଭେଲକୁ ନେବାକୁ ହେବ, ଆମେ ସେଥିରେ ସକ୍ସେସ୍ କେମିତି ପାଇବା, ଏ ଜିନିଷଟା ବହୁତ ହେଲ୍ପ କରିବ। ଆଉ ଶୋଇବା ବେଳେ ମୋବାଇଲକୁ ଅଲଗା ଜାଗାରେ ରଖିକି ଆପଣ ଅଲଗା ଜାଗାରେ ଶୁଅନ୍ତୁ, କାହିଁକିନା ନାଇଟ୍ ଏମିତି ଏକ ଜିନିଷ ଯେଉଁଠି ଆପଣ ଏକୁଟିଆ ଥିବେ। ତ ସେମିତି କେବେ ବି ଭୁଲ କରନ୍ତୁନି, ସେ ଜିନିଷ ହେଇଯିବ, କଣ୍ଟ୍ରୋଲରେ ରଖିପାରିବେନି, ସେ ଜିନିଷ ସେଇଠି ହିଁ ଚୁରମାର ହେଇଯିବ। ତ ଏଇ ଜିନିଷକୁ କଣ୍ଟିନ୍ୟୁ କରିବାକୁ ହେଲେ ମୋବାଇଲ ଆଉ ତମ ଭିତରେ ଏତିକି ଡିଷ୍ଟାନ୍ସ ରହିବା ଦରକାର କି ମନ ହେଲେ ବି ଯିବାକୁ ଇଚ୍ଛା ହେବନି ମୋବାଇଲ ଆଣିବା ପାଇଁ। ଆଣ୍ଡ ଟ୍ରଷ୍ଟ ମି, ମୋବାଇଲକୁ ନେଇକି କେବେ ବି ଶୁଅନି। ନମ୍ବର 5ରେ ଆସୁଛି, ଫୋନ୍କୁ ବାଥରୁମ୍କୁ ନେବାକୁ ବନ୍ଦ କର। ଫୋନ୍କୁ ଯେତେବେଳେ ତୁମେ ବାଥରୁମ୍କୁ ନେଇକି ଯାଉଛ, ତ ସେତେବେଳେ ତମର ହୁଲ୍ଲେ ହୁଲ୍ଲେରେ ହୁଲ୍ଲେ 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 हो जाएगा। ଠିକ୍ ଅଛି? ତ ମୋବାଇଲକୁ ବାଥରୁମ୍କୁ ନେବାକୁ ବନ୍ଦ କର। ନମ୍ବର 6ରେ ଆସୁଛି, ଟିକେ ତମେ ବୁକ୍ସ ପଢ଼, ନୂଆ ନୂଆ ଜିନିଷ ଶିଖ, ନୂଆ ନୂଆ ବୁକ୍ସ ପଢ଼, ଜିନିଷ ଆକ୍ୱାୟାର କର, ନଲେଜ ଆକ୍ୱାୟାର କର, ଟିକେ ସ୍ପିରିଚୁଆଲ ହୁଅ। ନ ଯାହା ବି ତମେ ଜାଣିଛ, ଯେଉଁ ପ୍ରେୟାର ବି ଜାଣିଛ, ଯେଉଁ ଗଡ଼ଙ୍କୁ ତମେ ପୂଜା କରୁଛ, ତାଙ୍କୁ ସ୍ମରଣ କର। ତାଙ୍କ ସହିତ ଯେତେ କନେକ୍ଟେଡ୍ ରହିପାରିବ, ଯେତେ ପ୍ରଡକ୍ଟିଭିଟି ତମେ ଆଣିପାରିବ କନେକ୍ଟ ରହିକି, ସେତେ ତମ ପାଇଁ ବଢ଼ିଆ ଆଉ ସେତେ ଜିନିଷ ତମ ପାଇଁ ଓପନ୍ ଅପ୍ ହେଇଯିବ। ତମେ ଯେଉଁଠି ବି ଯିବାକୁ ଚାହୁଁଛ, ତମେ ଯେଉଁଠି ରହିବାକୁ ଚାହୁଁଛ, ଯାହା ବି ତମର ଏଇମ୍, ଯାହା ବି ତମ ଲାଇଫ୍ର ମକସଦ, ସେଠି ପହଞ୍ଚିବାକୁ ଇଏ ତମର ରାସ୍ତା ସଫା କରିଦେବ। ରାସ୍ତା ପୁରା ସଫା ହେଇଯିବ। ଆଣ୍ଡ ବିଲିଭ୍ ମି, ଯେତେ କନେକ୍ଟେଡ୍ ରହିବ, ଯେତେ ପ୍ରେୟାର କରିବ, ଯେତେ ସ୍ମରଣ କରିବ, ସେ ଜିନିଷ ତମ ମାଇଣ୍ଡ ସେତେ ଡେଭଲପ୍ ହେବ, ସେତେ ନଲେଜ ଆକ୍ୱାୟାର କରିବ ଆଉ ସେତେ ପ୍ରଡକ୍ଟିଭିଟି ହେବ। You know what Buddha said? Buddha said, "Your mind is the best servant and the world's master. The moment you gives commands to your mind, it will start listening to you." ଇଏ ଗୋଟେ ପ୍ରୋସେସ୍, ଟିକେ ଟାଇମ୍ ଲାଗିବ। ଆଉ ଏମିତି ନୁହଁ କି ମୁଁ ଆଜି କରିଦେଲି, ମୋତେ କାଲି ରେଜଲ୍ଟ ମିଳିଯିବା ଦରକାର, ଏମିତି ନୁହଁ। I believe in 100%. 99% କେବେ ବି ବିଲିଭ୍ କରନି। Either it's a zero or like 100, nothing in between. ତ ଏମିତି ପ୍ରୋସେସ୍ରେ ବିଲିଭ୍ କର ଆଣ୍ଡ ଟ୍ରଷ୍ଟ ମି, ଇଏ ତମ ନଲେଜ ଆଉ ଏନର୍ଜି ଲେଭେଲକୁ ଗୋଟେ ନେକ୍ସଟ ଲେଭେଲରେ ନେଇ ଥୋଇବ। ଆଉ ହେଉଛି ତମକୁ ଯେତେବେଳେ ଜିନିଷ କ୍ୱିଟ୍ କରିବାକୁ ଇଚ୍ଛା ହେବ, ୟାନି କି ମାଷ୍ଟରବେସନରୁ ଓହରିବାକୁ ଇଚ୍ଛା ହେବ, ୟାନି କି ଆଉ ମୁଁ ରହିପାରୁନି, କଣ୍ଟ୍ରୋଲ କରିପାରୁନି, ତ ସେତେବେଳେ ତମ ମାଇଣ୍ଡକୁ ଏ ମେସେଜ ଦିଅ, ଆରେ ମୁଁ କ'ଣ ପାଇଁ ଷ୍ଟାର୍ଟ କରିଥିଲି? ଦେଖ, ବିଲିଭ୍ କର ମୋତେ, ତମ ମାଇଣ୍ଡକୁ ତମ ସହ ଖେଳିବାକୁ ଦିଅନି, ୟାକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କର। ସୋ ଯଦି ଏ ଭିଡ଼ିଓରେ ଆପଣମାନଙ୍କୁ କିଛି ଭଲ ଲାଗିଥିବ, ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମ ଏନଭାୟରମେଣ୍ଟକୁ ଏମିତି ଆମେ କିଛି ଦେବା, ଯେଉଁ ଆମର ଆସିବା ପିଢ଼ି, ତାଙ୍କୁ କିଛି ଜିନିଷ ଶିଖେଇବା, ବତେଇବା, ସେ ଜିନିଷକୁ ନେଇ ସେ ଆୱେର୍ ରହିବେ, ନଲେଜେବଲ୍ ରହିବେ, ନଲେଜ ଗେନ୍ କରିବେ, ତ ତାଙ୍କ ଗ୍ରୋଥରେ କୌଣସି ବି ପ୍ରୋବ୍ଲେମ୍ ନ ଆସୁ। ତ ଏଇ ଜିନିଷକୁ ନେଇକି ଆମେ ଏ ଭିଡ଼ିଓ ବନେଇଛୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଡେଫିନେଟଲି ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ ଦେବେ ଚ୍ୟାନେଲକୁ। ମୁଁ ଆପଣଙ୍କୁ ଦେଖାହେବି ଆଉ ଗୋଟେ ଭିଡ଼ିଓରେ ଏଇ ଚ୍ୟାନେଲରେ। ତ ସେଇ ପର୍ଯ୍ୟନ୍ତ ଷ୍ଟେ କନେକ୍ଟେଡ୍। ଜୟ ଜଗନ୍ନାଥ।